ଆରେ, ଇଏ କଣ ନାଚୁଛି? ହେ ଏ ଫକୀରା, ହଁ, ଏ ସୁରାଟ, ଏ ସୁରାଟ। ହୟୋ, ଆ କଣ ହେଲା? କାଇଁ ଗୋଟେ ବେଶୀ ଗହଳି କରୁଛ କହିଲ? କଣ ହେଲା କହିଲ? କଣ ସୁରାଟ? ସୁରାଟ କଣ କି? ଏହି ପୁଅକୁ ବାଉଁଆ ଚାପୁଡା ଖଣ୍ଡେ ଦେବି, ତତେ ଠିକ ଶୁଭିବ, ଜାଣିଛୁ ଟି? ଆରେ, ତୋ ନାଁ କଣ ମତେ କହିଲୁ? ତୋ ନାଁ ମତେ କହ, କହ ମତେ। ହଟେ, ଆମ ଗାଁରେ ପଚାରି ଦବ ଧଣ୍ଡ କିଏ, ସେମାନେ କହିବେ। ତମେ ବେଶୀ କଣ ବଡ ବଡ ହଉଛ? ହଁ, କହୁଥିଲେ ସେଇଟା ଗୋଟେ ପଟି ମରା, ଆଉ ସେଇଟା ଗୋଟେ ପରମ ମା ଧିଆଟା। ବେଶୀ ଗୋଟେ କଥାବାର୍ତ୍ତା କରୁଛ ହୋ। ହେଟେ, ମୁଁ ଗୋଟେ ରିଙ୍ଗ ଫ୍ରେମ କାରିଗର, ସୂତା ପୁରେଇ ଦେଲେ ପଇସା, ଆଉ ତମେ ମତେ ଏଠି ଡାକିକି ଇନସଲ୍ଟ କରୁଛ। ହଁ, ତୁ ଗୋଟେ ଫିଲ୍ମ ଷ୍ଟାର ନା, ତତେ ଏଠି ଡାକି ମୁଁ ଚର୍ଚ୍ଚା କରିବି? ଆଉ ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ ହୋ। ଆମକୁ ଯୋଉ ସୁରାଟରୁ ଆଣିଲ, ଏ ଯୋଉ ସବୁ କାମ କରୁଛ, ଭଲ ହଉଛି? ତମେ କୁହ। ରୁହ ଟିକେ, ଫୋନ ବାଜିଲାଣି। ଫୋନ? ହ୍ୟାଲୋ, ହଁ, କିଏ? ବାଳିଆ? କଣ ଓଡିଆ ବୁଝିପାରୁନୁ, ହିନ୍ଦୀରେ କହିବି? हाँ, बोलिए। क्या हरड़ डाली सर गया? हाँ, सर गया କି ହିନ୍ଦୀ? ରୁହ ଟିକେ, କାଇ ବଡ ବଡ ହଉଛ? हाँ, क्या हरड़ डाल भी सर गया? हाँ, मैं तो उड़ीसा आ चुका हूँ। हाँ, तू ଗୋଟେ काम कर, फोन रख दे, जब तक कुछ काम करेगा तो फोन करेगा। हाँ। ହ୍ୟାଲୋ, ତମେ ସବୁ ଭାଷା ବୁଝିପାରୁଛ? ହଁ, ଆମ ସୁରାଟ ଲୋକ ହିଁ ଖାଲି ବୁଝିବା। ହଁ, ତମକୁ କଣ କହୁଥିଲେ? ଆଉ ସୁରାଟରୁ ଆଣିକି ଯୋଉ ସବୁ କାମ କରୁଛ, କଣ ଭଲ ହଉଛି? ଏଇନା ଗୋଟେ କର୍ଣ୍ଣମୂଳିଆ ଦେବି, କେନ୍ଦ୍ରାପଡାରେ ଯାଇକି ପଡିବ। କଣ କର୍ଣ୍ଣମୂଳିଆ? ଦେଖି, କର୍ଣ୍ଣମୂଳିଆ। ତମେ କାହାକୁ ବେଶୀ ଗହଳି କରୁଛ ବ? କର୍ଣ୍ଣମୂଳିଆ ଦବ। ତମେ ଯୋଉ ସବୁ କାମ କଲ, କଣ ଭଲ କଲ? ଆମେ ଯେତେବେଳେ ବସରୁ ଓହ୍ଲେଇଲୁ, ଆଉ ଟିକେ ଡିଜେ ଫିଜେ ବଜେଇଥାନ୍ତ, ଆମେ ଟିକେ ଥେଇ ଥେଇ ନାଚିଥାନ୍ତୁ, ଆଉ କିଛି ନାହିଁ ଟିକେ ଆରେ କମ ସେ କମ ତ ଫୁଲମାଳ ଟିକେ ଦେଇଥାନ୍ତ, ଆଉ ସେ କଥା ନାହିଁ। ମିଠା ଟିକେ ଦେଇଥାନ୍ତ, ସେ କଥା ବି ନାହିଁ। ଆଉ କଣ ପାଇଁ ଏଠି ଖାଲି ତମେ କିଏ ଓ? ହଁ, ତୋତେ କାନ୍ଧରେ ବସେଇ ବୁଲେଇଥାନ୍ତେ ନା। ହଁ, ରୁହ ବ। ହଁ, ଆଉ ତମେ ଯୋଉ ସେ କଥା ଛାଡ, ସେ କଥା ଗଲା ତ ଗଲା। ଆଉ ଏବେ ଯୋଉ ଖାଇବାକୁ ଦଉଛ, ଏସବୁ କୋଉ ମଣିଷ ଖାଆନ୍ତି? ତୁ ଶଳା କୋଉ ମଣିଷଟା କି? ତୁ ଶଳା କୁକୁରଠୁ ବି ହୀନ। ଟିଙ୍ଗାବୁ, ମତେ ଟେନସନ କରନି। ହଁ, ନହେଲେ ସୁରାଟ ରାଣ ପକେଇ କହୁଛି, ତମ ରିଙ୍ଗ ଫ୍ରେମ ଯୋଉ ଚାକୁ ନୁହଁ, ତମ ପଛପଟେ ପୁରାଇ ଦେବି। ହଁ, ତତେ ବା ଧଇଲେ ତୁ ହଲି ପାରିବୁନି। ସୁରାଟ ସୂତାଠୁ ବି ତୁ ସରୁଆ। ତତେ ସେଇ ତତେ ଫିଙ୍ଗିବି, ତୁ ସେ ସୁରାଟରେ ହିଁ ଥିବୁ, ବୁଝିଲୁ? ଦେଖ, ତମେ ସବୁ ଗୋଟେ ମିଟିଂ କର, ଫାଇନାଲ ଟିକେ କର, ହେଲା। ଆମେ କଣ କହୁଛୁ ନା, ସକାଳୁ ଉଠୁ ଉଠୁ ଟିକେ ଚା ଟିକେ ଦିଅ, ଗାଧେଇବୁ 10ଟା ବେଳକୁ, ତାପରେ ଦେଶୀ କୁକୁଡ଼ା ଝୋଳ ଟିକେ ଦିଅ, ଆଉ ଗୋଟେ ବେଳକୁ ଭାକୁର ମାଛ ଟିକେ ଦିଅ, ଆଉ ରାତି କଥା ସେ କଥା ଛାଡ। ନାଇଁ, ମୁଁ କହିଦଉଛି, ରାତି କଥା କାଇଁ ସେ କଥା ଛାଡିବା, କହିଦଉଛି। ରାତିକୁ ରୁଟି ସହ ଟିକେ ଯଦି ଖାସି ମାଂସ ହୁଅନ୍ତା, ମହାରାଜ, ପୁରା ନଗା ଜମି ଯାଆନ୍ତା। ଖାସି କାହିଁକି? ତତେ ହରିଣ ମାଂସ ଦେବି ନା, କହିଲା ଖାସି। ଆଉ ଶୋଇଲା ବେଳକୁ ଯଦି ଟିକେ ମାଲ ମିଳନ୍ତା, ତାହେଲେ ବହି ଉତୁ ଉତୁ ହେଇ ଜଳନ୍ତା। ଲୋକଙ୍କୁ ଏଠି ଖାଇବାକୁ ମିଳୁନି, ପଇସା ଅଭାବ, ତୁ କହୁଛୁ କଣ ନା ମଦ ପିଇବୁ। ହୟୋ, ତମକୁ ଏ କ୍ୱାରେଣ୍ଟାଇନ ର ହେଡ କରିଛି କିଏ? ତମେ କଣ କାଲି ପରା, କାଲି 400 କୋଟିର ମଦ ବିକା ହେଇଛି। କାଲି ମଦ ଯୋଉ ବିକା ହେଇଛି, ସେଥିରେ କହୁଛ ପଇସା ନାହିଁ। ଆରେ, ଏଇଟା କଣ ବାନ୍ଧିଛୁ? ଏଟା ହଉଛି ସୂତା। ଏଟା କେବଳ ସୁରାଟରେ ମିଳେ, ଓନ୍ଲି ସୁରାଟ। ଆଉ ଏ ସୂତା ଯିଏ ପିନ୍ଧିଲା, ଲୋକେ ଜାଣିବେ ଏଟା ଖାନଦାନୀ ସୂତା ବାଟେ। ହଁ, ଆଉ ମୋର ସେଠି ଇଜ୍ଜତ ପ୍ରବଳ, ସବୁ ସାର୍ ସାର୍ କହିକି ଡାକନ୍ତି। ସାର୍ ନା ଯା ଯା ଏଇନେ।
ହୟୋ ଟିଙ୍ଗାବୁ, ଆଜି ଟିକେ ଛାଡୁନ, ଟିକେ ଘରେ ଆଡେ ବୁଲିକି ଆସନ୍ତି। ଆରେ, ସରକାର ପରା କହିଛନ୍ତି 14 ଦିନ କ୍ୱାରେଣ୍ଟାଇନ ରହିସାରିଲା ପରେ ଏବଂ ଚିକିତ୍ସିତ ହେଇସାରିଲା ପରେ ଘରକୁ ଛଡାଯିବ। ହୟୋ, 200 ଟଙ୍କା ଦେବି, ଛାଡ ଟିକେ। ମାନେ କଥା କଣ କି, ମାନେ ମୋ ସ୍ତ୍ରୀ, ମାନେ ମୋ ମାଇକିନା, ମୁଁ ତାକୁ 8 ମାସ ହେଲା ଦେଖିନି। ଆଉ ଯଦି ଟିକେ ଛାଡନ୍ତୁ, ଟିକେ ସନ୍ଧ୍ୟା ବେଳେ ଦେଖିକି ଆସନ୍ତି। ଆରେ, ଏତେ ଦିନ ରହିପାରିଲୁ, ଆଉ 8-10 ଦିନ ରହିପାରିବୁନି? ରେ ହେଇ, ତୁ ସତ କହିବୁ, ତୁ ତ ଏଇ 8-10 ଦିନ ପାଇଁ ଏମିତି ବିକଳ ହଉଛୁ, ସେଠି 8 ମାସ କେମିତି ରହିଲୁ? ହଁ, ଗୋଟେ ସିକ୍ରେଟ କହିବି, କାହାକୁ କହିବନି ତ? ସେଠି ବି ମୁଁ ଗୋଟେ ବାହା ଯାଇଛୁ। ଛି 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 ଛି, ଆଉ ତମ ଗୁଣ ଖରାପ ଆଉ। ତମକୁ ଛାଡ ଖାଇ ଦେଖିକି ବଳି ପକେଇଦବା କଥା। ଆଉ ଭାଗ୍ୟ ଭଲ ମୋ ସ୍ତ୍ରୀ ଜାଣିନି ହୋ, ଆଉ ଜାଣିଥିଲେ ଆମିଷ ପନିକିରେ ମତେ ସଫା କରି ସାରନ୍ତାଣି ହୋ। ହଉ, ତୁ ଏବେ ଯା, ସରକାର ଯାହା ନିୟମ କରିଛନ୍ତି ତାକୁ ମାନେ, ଆଉ ନିଜେ ସୁରକ୍ଷିତ ରହି ଅନ୍ୟମାନଙ୍କୁ ସୁରକ୍ଷିତ କରେ। ଯାଉଛି ହୋ, ଏତେ ବାଧ୍ୟ କରୁଛ, ଯାଉଛି। ହଁ, ଓ ଆପଣ ମାନଙ୍କୁ ଏମିତି ଢେଗା ଆଖି କରି ଅନେଇଛନ୍ତି, ଆପଣ ମାନେ ବି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ନହେଲେ ବାମ୍ଫ ନେବେ ଶହେ ଶହେରେ। ରହୁଛି ଆଜ୍ଞା, ନେକ୍ସଟ ଭିଡିଓରେ ଦେଖା ହବା। ଆଲ୍ଲା, ଲାଇକ୍ କରିବା, ସେୟାର କରିବା, କମେଣ୍ଟ କରିବା ଆଉ ସବସ୍କ୍ରାଇବ ବି କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।